Hello my dear students, Study Room YouTube ଚ୍ୟାନେଲକୁ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ ଜଣାଇବି। ତ ପିଲା, ଇଏ ହେଉଛି ଆମର ନାଇନ୍ଥ କ୍ଲାସ୍ର ଇଂଲିଶ ବହିର ଯେଉଁ ଫାର୍ଷ୍ଟ ଚାପ୍ଟର ରହିଛି ଦ ପ୍ରାଇସଲେସ୍ ଗିଫ୍ଟ, ତାର ଇଏ ଥାର୍ଡ଼ କ୍ଲାସ୍, ଠିକ୍ ଅଛି, 3 ନମ୍ବର କ୍ଲାସ୍ ଇଏ। ତ ୟା ପୂର୍ବରୁ ଆମେ ଦୁଇଟା ପାର୍ଟ ଅଲରେଡ଼ି ଦୁଇଟା କ୍ଲାସ୍ରେ କମ୍ପ୍ଲିଟ୍ କରିସାରିଛନ୍ତି। ତ ତୁମେମାନେ ଯଦି ସେଇ ଭିଡ଼ିଓ ଗୁଡ଼ିକୁ ଦେଖିନାହ ଆଉ ଦେଖିବା ପାଇଁ ଚାହୁଁଛ, ତାହେଲେ ଲିଙ୍କ୍ ଡେସ୍କ୍ରିପସନ୍ରେ ମୁଁ ଦେଇଦେବି, ଯାଇକି ଦେଖିନେଇପାରିବ, ଠିକ୍ ଅଛି। ସେ ଦୁଇଟା ପାର୍ଟରେ ଯାହା ବି ଆମେ ବୁଝିଥିଲେ ସେଗୁଡ଼ାକ ତୁମେ ଯାଇକି ପ୍ରଥମେ ଦେଖିନିଅ, ତାହେଲେ ଯାଇକି ତୁମେମାନେ ଥାର୍ଡ଼ ପାର୍ଟଟାକୁ ଭଲସେ ବୁଝିପାରିବ। କ୍ଲିଅର୍? ତ ମୁଁ ଆଉ ବେଶୀ କିଛି କହିବା ପାଇଁ ଚାହୁଁନି, ତୁମେମାନେ ଯାଇକି ଦେଖିନେବ ଭିଡ଼ିଓ, ତାପରେ ଆସିକି 3 ନମ୍ବର ପାର୍ଟ ଦେଖିବ। ତ 3 ନମ୍ବର ପାର୍ଟରୁ ଆମେ ବର୍ତ୍ତମାନ ଆଜି ଷ୍ଟାର୍ଟ କରିବା। କ'ଣ ରହିଛି ତାର ଓଡ଼ିଆ ମିନିଂ ସହିତ ମୁଁ ବୁଝେଇବି, ପ୍ରତ୍ୟେକ ୱାର୍ଡ଼ର ଓଡ଼ିଆ ମିନିଂ ତୁମମାନଙ୍କୁ ମୁଁ କହିବି। ତ ନିହାତି ଭାବେ ଖାତା ପେନ୍ ନେଇକି ରଖ, ଯେଉଁଟା ବି ଡାଉଟ୍ ଲାଗୁଛି ସେଇଟା ତୁମେମାନେ ରାଇଟ୍ କରିକି ବା ଲେଖିକି ରଖିପାରିବ, ଠିକ୍ ଅଛି। ଦେଖ, Several months passed. I visited Maggie and Mrs. Bethy, but no news has come from Frankie. ଦେଖ କ'ଣ ହେଇଛି ନା, several months passed, କିଛି ମାସ କ'ଣ ହେଇଗଲା ନା ବିତିଗଲା, ଯେଉଁଟାକି ଯାଇଥିଲେ କିଏ, ମିଷ୍ଟର ଗୁପ୍ତା ଯାଇଥିଲେ ବା ରାଇଟର ଯାଇଥିଲେ କେଉଁଠିକି, ବେଥିର ଘରକୁ ଯାଇଥିଲେ, ସେଠି ତାଙ୍କ ସହିତ କଥାବାର୍ତ୍ତା ହେଇଥିଲେ, ତାଙ୍କ ମାଆଙ୍କ ସହିତ କଥାବାର୍ତ୍ତା ହେଇଥିଲେ, ସେଠୁ ପଳେଇ ଆସିଥିଲେ ସିଏ। ତାପରେ କିଛି ମାସ ବିତି ଯାଇଛି, ସିଏ କ'ଣ ହେଇଛନ୍ତି ନା ଲେଖକ I visited Maggie and Mrs. Bethy, ଲେଖକ ମ୍ୟାଗିର ଘରକୁ ପୁଣି ଥରେ ଯାଇଛନ୍ତି ତା ମାଆକୁ ମିଶିବା ପାଇଁ ଏବଂ ବେଥି ସରି ମ୍ୟାଗି ସାଥିରେ ମିଶିବା ପାଇଁ। But no news had come from Frankie, କିନ୍ତୁ ସେତେବେଳେ ଯାଏଁ କ'ଣ ନା ଫ୍ରାଙ୍କି ପାଖରୁ କିଛି ନ୍ୟୁଜ୍ ଆସିନଥିଲା। ତ ସେଥିପାଇଁ Mrs Bethy was sick in a serious condition, ଠିକ୍ ଅଛି। ସେଥିପାଇଁ କ'ଣ ହେଇଥିଲା ନା ମିସେସ୍ ବେଥି ଯେଉଁ ଥିଲେ ସେ କ'ଣ ହେଇଥିଲେ, ବହୁତ ହି ସିରିୟସ୍ କଣ୍ଡିସନ୍ରେ, ମାନେ ବହୁତ ହି ସଙ୍କଟାପନ୍ନ ଅବସ୍ଥାରେ ସିଏ ରୋଗାଗ୍ରସ୍ତ ହୋଇପଡ଼ିଥିଲେ, ଠିକ୍ ଅଛି। ସିକ୍ ମାନେ ହେଉଛି ରୋଗିଣା ହୋଇପଡ଼ିଥିଲେ, ଠିକ୍ ଅଛି। ତାପରେ ଦେଖ, Aggravated by her anxiety for Frankie, ଠିକ୍ ଅଛି। ଆଉ କ'ଣ ପାଇଁ ସେ ହେଇଯାଇଥିଲେ ନା ଫ୍ରାଙ୍କି କଥା ଭାବି ଭାବିକିରି, ତ ଆନେକ୍ସିଟି ମାନେ ଫ୍ରାଙ୍କି କଥା ଭାବି ଭାବିକିରି ସେ କ'ଣ ହେଇଥିଲେ ନା ସେଇଭଳିଆ ଅବସ୍ଥାରେ ପହଞ୍ଚି ସାରିଥିଲେ। I was in a fix, fix ମାନେ ହେଉଛି ବହୁତ ଯେଉଁ କହୁନାହାନ୍ତି ଦୋଦ ପାଞ୍ଚ ବୋଲି କହୁଛନ୍ତି, ଦୋଦୁଲ୍ୟମାନ ଅବସ୍ଥା। ତାହେଲେ I was in a fix ମାନେ ମୁଁ କ'ଣ କରିବି କ'ଣ ନାହିଁ ଜାଣିପାରୁନଥିଲି। What could I say to console the mother, ମୁଁ କ'ଣ ହେଇଥିଲି ନା ବହୁତ ଦୋଦୁଲ୍ୟମାନ ଅବସ୍ଥାରେ ପଡ଼ିଯାଇଥିଲି ଯେ ମୁଁ ସେଇ ମା ଜଣଙ୍କକୁ ମାନେ ଶାନ୍ତ କରିବା ପାଇଁ ମୁଁ କ'ଣ କହିବି ବୋଲି ମୁଁ ଭାବୁଥିଲି। Only God know whether Frankie was still alive or dead. ଏଇଟା କେବଳ ଭଗବାନ ହିଁ ଜାଣନ୍ତି ଯେ ଫ୍ରାଙ୍କି ବର୍ତ୍ତମାନ ବି ବଞ୍ଚିଛି ନା ତାର ମୃତ୍ୟୁ ଘଟି ସାରିଲାଣି। ତ ଏଇଟା ମୁଁ ବି ଜାଣିନି, ଭଗବାନ ହିଁ ଜାଣନ୍ତି ଏଇ ଜିନିଷଟା ଯେ ଫ୍ରାଙ୍କିର କ'ଣ ହେଇଥିବ। ତାପରେ ଦେଖ କ'ଣ ଅଛି, Mr. Gupta, the girl said, ତାପରେ ସେ ଝିଅଟି କହିଛି ଲେଖକଙ୍କୁ, Mister Gupta, my mother has not been ill like this before. ମୋ ମା ଏଇଭଳିଆ ଭାବରେ କେବେ ବି କ'ଣ ରୋଗାଗ୍ରସ୍ତ ହେଇନଥିଲେ, ଆଗରୁ ଯେତେଥର ବି ରୋଗାଗ୍ରସ୍ତ ହେଇଥିଲେ କିନ୍ତୁ ଏତେ ସିରିୟସ୍ କଣ୍ଡିସନରେ କେବେ ବି ରୋଗାଗ୍ରସ୍ତ ହେଇନଥିଲେ ବୋଲି ଝିଅଟି କହୁଛି ମିଷ୍ଟର ଗୁପ୍ତାକୁ ବା ଲେଖକଙ୍କୁ ଝିଅଟି କହୁଛି। I have read in books that Indians love the truth. If you could bring yourself to tell mother only once after looking into the crystal that Frankie is all right, that he is alive, will it be too much of a lie? Will it be very wrong? ଦେଖ ତାପରେ ସେ ଝିଅଟି କ'ଣ କହୁଛି ନା, I have read the books that Indians love the truth. ମୁଁ ବହୁତ ଗୁଡ଼ାଏ ବହିରୁ ପଢ଼ିଛି ଯେ ଇଣ୍ଡିଆନ୍ସ ମାନେ ବା ଭାରତୀୟମାନେ କ'ଣ ସତ୍ୟକୁ ଭଲ ପାଆନ୍ତି ଆଉ ସେମାନେ ମିଛ କହିବା ପାଇଁ କେବେ ବି ଚାହାନ୍ତି ନାହିଁ। If you could bring yourself, ସେ କହୁଛି ତୁମେ ଯଦି ଟିକେ ଆସିକି ସେ ଯେଉଁ ମୁଦିଟା ଯେଉଁ ରହିଛି ସେ ମୁଦିଟାକୁ ଟିକେ ଯଦି ଚାହିଁକି ତୁମେ ମୋ ମା ଆଗରେ କହିଦେବ କ'ଣ ନା ଯେ ଫ୍ରାଙ୍କି ଏକଦମ ଭଲରେ ଅଛି ଆଉ ଜୀବିତ ଅବସ୍ଥାରେ ଅଛି, ତାହେଲେ ଏଇଟା କ'ଣ ବହୁତ ହି ଭୁଲ ହେଇଯିବ କି, ବହୁତ ପାପ ହେଇଯିବ କି ବୋଲି ଝିଅଟି କାହାକୁ କହୁଛି, ମିଷ୍ଟର ଗୁପ୍ତାକୁ କହୁଛି। ବୁଝିବା ପାଇଁ ଚେଷ୍ଟା କର, ପୁରା ଓଡ଼ିଆରେ ମୁଁ ତୁମମାନଙ୍କୁ ବୁଝାଉଛି, ତ ଯେଉଁଠି ବି ଡାଉଟ୍ ରହୁଛି କମେଣ୍ଟ ବକ୍ସରେ ପଚାରିପାରିବ। ସେ କହୁଛି ଏଇଟା କ'ଣ ଏତେ ଗୋଟେ ଭୁଲ ଜିନିଷ ହେଇଯିବ ଯେ, ଏତେ ମିଛ ହେଇଯିବ ଯେ ତୁମେ ଯାଇକି ଟିକେ ମୋ ମାଆକୁ କହିଦେବ ଯେ ଏଇ ମୁଦିଟାକୁ ଦେଖିକି ଯେ ଫ୍ରାଙ୍କି ଭଲରେ ଅଛି ଆଉ ବହୁତ ସୁସ୍ଥରେ ଅଛି ଆଉ ସେ କ'ଣ ଜୀବିତ ମଧ୍ୟ ଅଛି। ତାପରେ ଦେଖ କ'ଣ ହେଲା, I thought it over. I am not a very virtuous man, so I decided to do this at least of my offence. ଠିକ୍ ଅଛି। ତାପରେ ଏ ଝିଅଟିର ଏଇ କଥା ଶୁଣିକି ଲେଖକ କ'ଣ କଲେ, ଏ ଉପରେ ଏ ଯେଉଁ କଥାଟା ଉପରେ ଝିଅର କଥାକୁ ଭାବିବାକୁ ଲାଗିଲେ ଆଉ ସେ କହିଲେ ମୁଁ ତ ଭର୍ଚୁଅସ୍ ମାନେ ହେଉଛି ଧାର୍ମିକ, ଠିକ୍ ଅଛି, ମୁଁ ତ ଏତେ ଧାର୍ମିକ ବ୍ୟକ୍ତି ନୁହଁ ଯେ ମୁଁ କେଉଁଠି ବି ମିଛ କହିନି ଆଜି ଯାଏଁ। ତ ସେ ଡିସାଇଡ଼୍ କଲେ, I decided.
ସେ ଡିସାଇଡ଼୍ କଲେ କ'ଣ ନା ଏଇ ଜିନିଷଟା ଯାଇକି ସେ କହିବେ, ତାଙ୍କର ଟିକେ ଅପରାଧ ହେଲେ ହଉ ପଛେ ସିନା ସେ ଯାଇକି ଏଇ ମିଛଟିକୁ କହିବେ, କାହିଁକିନା ଏଇ ମିଛଟାରେ ଜଣଙ୍କର ଜୀବନ ବଞ୍ଚି ଯାଇପାରେ। ତାପରେ ଦେଖ, Maggie brought me the ring. I took it and approached her mother's beside, wishing her a good morning. I said, "Mrs. Bethy, your son is alive. He is well." ଦେଖ, Maggie brought me the ring ମାନେ ମ୍ୟାଗି ଆଣିକି ମୋତେ ସେଇ ରିଙ୍ଗଟି ଦେଲା। ଲେଖକ କହୁଛନ୍ତି, ମ୍ୟାଗି ଆଣିକି ମୋତେ ସେ ରିଙ୍ଗଟି ଦେଲା। ଦେଲା ପରେ I took it, ମୁଁ ସେଟାକୁ ନେଲି ଏବଂ ନେଇକି ଆପ୍ରୋଚ୍ ହର୍ ମଦର, ଆପ୍ରୋଚ୍ ମାନେ କ'ଣ, ତା ମା ପାଖକୁ ଗଲି ମୁଁ ଆଉ ଯାଇକି ତା ସାଇଡ଼୍ରେ ବେସାଇଡ଼୍ରେ ବସି ପଡ଼ିଲି। ଠିକ୍ ଅଛି। ତ approach her mother beside, wishing her a good morning. ଆଉ ତାଙ୍କୁ ଯାଇକି ପ୍ରଥମେ ମୁଁ ଗୁଡ଼୍ ମର୍ଣ୍ଣିଂର ୱିଶ୍ କଲି ଏବଂ ମୁଁ କହିଲି କ'ଣ, I side ମାନେ ମୁଁ କହିଲି, "Mrs. Bethy, your son is alive." ତୁମ ପୁଅ ବର୍ତ୍ତମାନ ବି ବଞ୍ଚିଛି ଆଉ he is well, ଆଉ ସିଏ ବହୁତ ସୁସ୍ଥରେ ମଧ୍ୟ ଅଛି, ସିଏ ମଧ୍ୟ ଭଲରେ ଅଛି ବୋଲି ଲେଖକ ଯାଇକି କହିଲେ। କାହାକୁ? ମିସେସ୍ ବେଥିକୁ କହିଲେ। The old woman raised her head a little off the pillow. Tears of happiness welled up in her eyes. Mrs. Bethy soon recovered. ଦେଖ, ତାପରେ କ'ଣ ହେଲା? ଏଇ କଥାଟା ଶୁଣିକି ସେ ଯେଉଁ ବୃଦ୍ଧା ଜଣକ, ସେ ବୃଦ୍ଧା ଜଣକ କ'ଣ କଲେ ନା ତାଙ୍କର ହେଡ଼୍ ମାନେ ତାଙ୍କର ମସ୍ତିଷ୍କଟାକୁ ଟିକେ ପିଲୋ ମାନେ ତକିଆରୁ ଟିକେ ଉପରକୁ ଟେକିଲେ। ଆଉ ଟେକିକି ତାଙ୍କ ଆଖିରେ କ'ଣ ଆସିଗଲା ନା ଟିୟର୍ସ ଅଫ୍ ହ୍ୟାପିନେସ୍, ଖୁସିର ଯେଉଁ ଅଶ୍ରୁ କହୁଛନ୍ତି, ଖୁସିର ଯେଉଁ ଲୁହ, ଖୁସିର ଲୁହଟା ତାଙ୍କ ଆଖିରେ କ'ଣ ହେଲା, ଟଳମଳ ହେବାକୁ ଲାଗିଲା। ଆଉ ମିସେସ୍ ବେଥି ଜଲ୍ଦି କ'ଣ ହେଇଗଲେ ନା ସୁସ୍ଥ ହେଇଗଲେ, ସୁନ୍ ରିକଭର୍ଡ, ସୁସ୍ଥ ହେଇଯାଇଥିଲେ। ନେକ୍ସଟ ଦେଖ, It was almost time for me to return to India. ଦେଖ, ଇଏ ତ ଗୋଟେ ଘଟଣା ଗଲା, ସରିଲା। ତାପରେ ଘରକୁ ପଳାଇ ଆସିଛନ୍ତି ଲେଖକ। ତାପରେ କ'ଣ ହେଇଛି ନା it was almost time for me return to India. ଲେଖକ କହୁଛନ୍ତି ଯେ ବର୍ତ୍ତମାନ ମୋର ସମୟ ହେଇସାରିଛି ଯେ ମୁଁ ଭାରତକୁ ଫେରିଯିବାର ସମୟ ମୋର ବର୍ତ୍ତମାନ ଆସିସାରିଛି। I wish to go to say goodbye to Maggie and her mother. ଆଉ ମୁଁ ଭାବିଲି ଯେ ମୁଁ ଯାଇକି ମ୍ୟାଗି ଆଉ ତା ମାଆକୁ କ'ଣ କହିବି ନା ଗୁଡ଼୍ ବାଏ କହିକି ଚାଲି ଆସିବି। But the family was in mourning. Frankie had been killed in the fighting on the frontier. ଦେଖ କ'ଣ ହେଲା, ଯେତେବେଳେ ଲେଖକ ଭାବିଲେ ଯେ ମୋର ଯିବାର ସମୟ ଆସିଯାଇଛି ଇଣ୍ଡିଆକୁ, ଆଉ ମୁଁ ଯାଇକି ମ୍ୟାଗି ଆଉ ତା ମାଆକୁ କ'ଣ କରିବି ନା ଗୁଡ଼୍ ବାଏ କହିଦେଇକି ଆସିଯିବି। ତ ସେଇ ସମୟରେ କ'ଣ ହେଇଛି, ସେ ଯେତେବେଳେ ମ୍ୟାଗିର ଘରକୁ ଯାଇଛନ୍ତି ସେତେବେଳେ ଦେଖିଲେ ଯେ କ'ଣ ହେଲା ନା ମ୍ୟାଗିର ଘରଟା ବହୁତ ଶୋକାକୁଳ ଅବସ୍ଥାରେ ରହିଛି। ମର୍ଣ୍ଣିଂ ମାନେ ହେଉଛି ଶୋକାକୁଳ ଅବସ୍ଥା, ଠିକ୍ ଅଛି, ଶୋକାକୁଳ ଅବସ୍ଥାରେ ଅଛି। କାହିଁକି ନା ଫ୍ରାଙ୍କି ଯେଉଁ ସୀମାନ୍ତରେ ଯୁଦ୍ଧ ହେଇଥିଲା, ଫ୍ରଣ୍ଟିୟର ମାନେ ହେଉଛି ସୀମାନ୍ତ, ସୀମାନ୍ତରେ ଯୁଦ୍ଧ ସମୟରେ ଫ୍ରାଙ୍କିର ମୃତ୍ୟୁବରଣ ଘଟିଛି ଆଉ ସେ ମରିଯାଇଛି, ତାର ଖବର ଆସିକି ପହଞ୍ଚିଛି। ତେଣୁ ସେମାନେ ବହୁତ ଶୋକାକୁଳ ଅବସ୍ଥାରେ ରହିଛନ୍ତି। Calculated and found that Frankie had been dead some days before when I told his mother he was alive and well. ଠିକ୍ ଅଛି। ଦେଖ, ଯେ ସେ ତାପରେ ସେ କ'ଣ କଲେ ନା କାଲକୁଲେସନ୍ କଲେ, ସେ ହିସାବ କରି ଦେଖିଲେ ଯେ ଯେଉଁ ସମୟରେ ସେ ବେଥିକୁ କହିଥିଲେ ଯେ ତାଙ୍କ ପୁଅ ଏକଦମ ଠିକ୍ ଅଛି ଆଉ ଜୀବିତ ଅବସ୍ଥାରେ ଅଛି, ତାର କିଛି ଦିନ ପୂର୍ବରୁ କ'ଣ ହେଇଛି ନା ଫ୍ରାଙ୍କିର ମୃତ୍ୟୁବରଣ ହେଇଯାଇଛି ବା ଫ୍ରାଙ୍କିର ମୃତ୍ୟୁ ଘଟିଛି। ତେଣୁ I felt ashamed to face Mrs. Bethy. So I wrote a letter to them announcing my departure and bidding them goodbye. ଠିକ୍ ଅଛି। ତ ସେ ଏଇ କଥାଟା ଜାଣିକି, ଲେଖକ ଏଇ କଥାଟା ଯେତେବେଳେ ଜାଣିଲେ, ତାଙ୍କୁ ବହୁତ କ'ଣ ଆସେମ୍ଡ ଫିଲ୍ ହେଲା, ମାନେ ସେ ନିଜକୁ ନିଜେ ଲଜ୍ଜିତ ମନେ କଲେ ଏବଂ ଫ୍ରାଙ୍କି ଆଉ ତାର ମାଆକୁ ଭେଟିବା ପାଇଁ ସେ ଆଉ ସତ୍ସାହସ ରଖିପାରିଲେ ନାହିଁ। ତେଣୁ କ'ଣ କଲେ ସିଏ ନା ଗୋଟେ ଲେଟର୍ ଲେଖିଲେ, ଫ୍ରାଙ୍କି ଆଉ ତା ମାଆକୁ ଗୋଟେ ଲେଟର୍ ଲେଖିଲେ, ତାଙ୍କ ଯିବା କଥା ସେଇ ଲେଟର୍ରେ ଲେଖିଥିଲେ ଆଉ ଗୁଡ଼୍ ବାଏ କହିବା ପାଇଁ ସେ ଲେଖିଥିଲେ। ଠିକ୍ ଅଛି। The morning of my last day in London dawned. I was to leave that night. As I was having my breakfast, there was a knock at the door. ଦେଖ, ସେଇ ଯେଉଁ ମର୍ଣ୍ଣିଂରେ, the morning of my last day in London, ଲଣ୍ଡନରେ ଲେଖକଙ୍କର ଯେଉଁ ଶେଷ ଦିନ ଥିଲା, ଶେଷ ଦିନର ସେଇ ସକାଳୁ କ'ଣ ହେଇଥିଲା ନା ଯେତେବେଳେ କି ସେ ରାତିରେ ଯିବାର ଥିଲା, I was to leave that night ମାନେ ରାତିରେ ଯିବାର ଥିଲା, କିନ୍ତୁ ସେଦିନ ସକାଳୁ ସେ ଯେତେବେଳେ ବ୍ରେକଫାଷ୍ଟ ଖାଉଥିଲେ, I was having my breakfast, ଯେତେବେଳେ ସେ ବ୍ରେକଫାଷ୍ଟ ଖାଉଥିଲେ ସେଇ ସମୟରେ କ'ଣ ହେଇଛି ନା ତାଙ୍କ କବାଟରେ ଗୋଟେ ନକ୍ ହେଇଛି। ଠିକ୍ ଅଛି, ଟିକେ ଠକ୍ ଠକ୍ ଆବାଜ ଆସିଲା ତାଙ୍କ କବାଟରୁ। ତ କ'ଣ ହେଇଛି ଦେଖିବା next. Maggie had come to say goodbye. She was wearing black. Maggie କ'ଣ ହେଇଥିଲା ନା ଗୁଡ୍ ବାଏ କହିବା ପାଇଁ ଆସିଥିଲା। ଠିକ୍ ଅଛି, ଯେଉଁ ନକ୍ କରୁଥିଲା କିଏ କରୁଥିଲା? ମ୍ୟାଗି କରୁଥିଲା। ତ ସେ କହିବାକୁ ଆସିଥିଲା ଗୁଡ୍ ବାଏ, ଆଉ she was wearing black. ଆଉ ସିଏ ସେତେବେଳେ କ'ଣ ନା କଳା ଗୋଟେ ପୋଷାକ ସିଏ ପିନ୍ଧିଥିଲା। "Are you leaving today?" she asked. ସିଏ ମୋତେ କ'ଣ ପଚାରିଲା? ଲେଖକ କହୁଛନ୍ତି, ସେ ମୋତେ ପଚାରିଲା, "Are you leaving today?" ତୁମେ ଆଜି ଯାଉଛ ହେରି କି? "ୟେସ୍", ହଁ, I replied. ଲେଖକ ରିପ୍ଲାଏ କଲେ, ହଁ, ମୁଁ ଆଜି ଯାଉଛି ହେରି। "Today is the day of my departure." ହଁ, ଆଜି ହିଁ ମୁଁ ଯାଉଛି ହେରି। "How long will it take to reach your country? In which part of the country do you live?" she wanted to know. ସେ ଆଉ ସେ ଝିଅଟି କ'ଣ ଚାହୁଁଥିଲା, କ'ଣ ଜାଣିବା ପାଇଁ ଚାହୁଁଥିଲା ଯେ ଆମର ଯେଉଁ କଣ୍ଟ୍ରି ରହିଛି, ଯେଉଁ ଭାରତକୁ ଯିବା ପାଇଁ କେତେ ସମୟ ଲାଗେ ଏବଂ ଭାରତର କେଉଁ ପାର୍ଟରେ ଲେଖକ ରହୁଛନ୍ତି ବୋଲି ଜାଣିବା ପାଇଁ ଝିଅଟି ଚାହୁଁଥିଲା ଆଉ ସେ ପଚାରିଥିଲା ମଧ୍ୟ। "I have entered the Punjab service. I shall not know exactly where I am posted until I arrive there." ତାପରେ ଲେଖକ କହୁଛନ୍ତି, ନାଇଁ, ମୁଁ ଏତିକି ଜିନିଷ ଜାଣିଛି ଯେ ପଞ୍ଜାବର ଗୋଟେ ସର୍ଭିସ୍ ମୋତେ ମିଳିଛି ଆଉ ପଞ୍ଜାବକୁ ମୁଁ ଏବେ ବର୍ତ୍ତମାନ ଯିବି ଆଉ ସେଠିକି ଗଲେ ପରେ ମୋତେ ଜଣାପଡ଼ିବ ଯେ ଏକ୍ଜାକ୍ଟଲି ମୋତେ କେଉଁଠି ପୋଷ୍ଟିଂ କରାହେଇଛି ଆଉ ଏବେ ପର୍ଯ୍ୟନ୍ତ ମୋତେ ସେଇଟା ଜଣା ନାହିଁ। ଠିକ୍ ଅଛି। "Is the frontier very far from there?" "No, not very." ତାପରେ ଝିଅଟି ପଚାରୁଛି, ଯେଉଁ ସୀମାନ୍ତଟା ସେଇଠୁ ଅଧିକ ଦୂର କି? ତ ସେତେବେଳେ ଲେଖକ କହୁଛନ୍ତି, "No, not very far", ମାନେ ଏତେ ବି ଦୂର ନୁହଁ। ଠିକ୍ ଅଛି। ନେକ୍ସଟ ଦେଖ। "Frankie is buried near the frontier." The girl eyes filled with tears as she spoke. ତାପରେ ସେ ଝିଅଟି କହୁଛି ଯେ ଫ୍ରାଙ୍କିର ଯେଉଁ ଡେଡ଼୍ ବଡ଼ିଟା କ'ଣ ହେଇଛି, ବରିଡ୍ ମାନେ କ'ଣ, ସମାଧି ଦିଆହେଇଛି। ବରିଡ୍ ମାନେ ହେଉଛି ସମାଧି। "Frankie is buried near the frontier" ମାନେ ଫ୍ରଣ୍ଟିୟର ମାନେ ସୀମାନ୍ତ ପାଖରେ ଫ୍ରାଙ୍କିକୁ କ'ଣ କରାହେଇଛି ନା ସମାଧି ଦିଆହେଇଛି। ଏଇ କଥାଟା କହିଲା ବେଳେ ସେ ଝିଅଟିର ଆଖିଟାରେ କ'ଣ ହେଇଛି ନା ଟିୟର ଫିଲ୍ଡ ହେଇଯାଇଛି, ମାନେ ଲୁହରେ ଭରି ଆସିଛି ତାର ସେଇ ଝିଅଟିର ଆଖିଟି। "When I go to that part of the country, I shall visit your brother's grave and write to you." ଠିକ୍ ଅଛି। ତାପରେ ଲେଖକ ଏଇ ଜିନିଷ ଦେଖିକି କହୁଛନ୍ତି ନା ହଁ, ମୁଁ ଯେତେବେଳେ କ'ଣ କରିବି ନା ସେଇ ପାର୍ଟକୁ ଯିବି, କଣ୍ଟ୍ରିର ମାନେ ଆମ ଦେଶର ସେଇ ଯେଉଁ ଜାଗାଟାକୁ ମୁଁ ଯେତେବେଳେ ଯିବି, ସେଇ ସମୟରେ ମୁଁ ନିହାତି ଭାବେ ତମମାନଙ୍କ ପାଖକୁ ଗୋଟେ ଚିଠି ଲେଖିବି ତମର ଆଉ ତମ କ'ଣ ବ୍ରଦରର ଯେଉଁ ଗ୍ରେଭ୍ ରହିଛି, ଯେଉଁ ସମାଧି ରହିଛି, ସେଇ ଜାଗାକୁ ମୁଁ ନିହାତି ଭାବେ ଭିଜିଟ୍ କରିବି ଆଉ ତୁମକୁ ଗୋଟେ ଚିଠି ଲେଖିବି। ଠିକ୍ ଅଛି। ତ ଇଏ ଥିଲା ପାର୍ଟ 3। ପାର୍ଟ 3ରେ ଆମେ ପଢ଼ିଲେ କ'ଣ, ଆଉ ଟିକେ ମନେ ପକାଇବା ପାଇଁ ମୁଁ ଚେଷ୍ଟା କରୁଛି, ସମରାଇଜ୍ କରିଦେଉଛି, ତୁମମାନଙ୍କର ମନେ ରହିଯିବ ଓଡ଼ିଆରେ। ଠିକ୍ ଅଛି। ତ ଦେଖ, ପ୍ରଥମେ ଆମେ ପାର୍ଟ 3ରେ ପଢ଼ିଲେ କ'ଣ, ଯେତେବେଳେ ଲେଖକ ଘରକୁ ଚାଲି ଆସିଲେ, କିଛି ମାସ ବିତି ଯାଇଥିଲା। କିଛି ମାସ ବିତିବା ପରେ ଲେଖକ ପୁଣି ଥରେ ଯାଇଛନ୍ତି, ଇଚ୍ଛା ପ୍ରକାଶ କଲେ ଯେ ସେ ମ୍ୟାଗି ଆଉ ତାଙ୍କ ମାଆକୁ ଭେଟିବାକୁ ଯିବେ ଆଉ ଯାଇଛନ୍ତି ମଧ୍ୟ। ସେ ଗଲା ପରେ ଦେଖିଲେ ଯେ ମ୍ୟାଗିର ମା ଯିଏକି ମିସେସ୍ ବେଥି ବହୁତ ହି ରୋଗାଗ୍ରସ୍ତ ଅବସ୍ଥାରେ ରହିଛନ୍ତି। କ'ଣ ପାଇଁ ନା ସେ ଫ୍ରାଙ୍କିର କଥା ମନେ ପକାଇ ପକାଇ ସେ ରୋଗାଗ୍ରସ୍ତ ଅବସ୍ଥାରେ ରହିଛନ୍ତି, କାହିଁକି ନା ଫ୍ରାଙ୍କିର ବହୁତ ଦିନ ହେଲା ମେସେଜ୍ କିଛି ଆସିନି। ତାପରେ ସେଇ ସମୟରେ ଯେଉଁ ଝିଅଟି ବା କିଏ ଆମର ମ୍ୟାଗି, ସେଇ ସମୟରେ ଗୁପ୍ତାଙ୍କୁ କହିଛି କ'ଣ ନା, ସାର୍, ଆପଣ ଯଦି ଏଇ ଯେଉଁ ମୁଦିଟାକୁ, ମୁଁ ଜାଣିଛି ଯେ ଭାରତୀୟମାନେ ମିଛ କହନ୍ତିନି, ଠିକ୍ ଅଛି, ତଥାପି ଆପଣ ଯଦି କ'ଣ ଏ ଯେଉଁ ମୁଦିଟାକୁ ଦେଖିକି ଯଦି କହିଦେବେ ଏତିକି ଯେ ମୋ ଭାଇ ଭଲରେ ଅଛି ଏବଂ ମୋ ଭାଇ ଜୀବିତ ଅଛି, ତାହେଲେ ହୁଏତ ମୋ ମା ବଞ୍ଚି ଯାଇପାରେ। ତ ସେଇ କଥା ଶୁଣିକି ଲେଖକ ଯାଇଛନ୍ତି ତାଙ୍କ ମା ପାଖକୁ ସେଇ ମୁଦିଟିକୁ ନେଇକି ଏବଂ କହିଛନ୍ତି ଯେ ଫ୍ରାଙ୍କି ଏକଦମ ଠିକ୍ ଅଛି ଆଉ ଭଲ ମଧ୍ୟ ଅଛି। ଆଉ ସେତିକି ଜିନିଷ ଶୁଣିକି ମିସେସ୍ ବେଥିଙ୍କର ଦେହଟି ସମ୍ପୂର୍ଣ୍ଣ ଭଲ ହେଇଯାଇଛି, ସମ୍ପୂର୍ଣ୍ଣ ଠିକ୍ ହେଇଯାଇଛି। ତାପରେ ଏଇ ଘଟଣା ପରେ କିଛି ଦିନ ପରେ ଲେଖକଙ୍କର ଭାରତକୁ ଫେରିବାର ସମୟ ଆସିଯାଇଛି ଆଉ ସେ ଚାହିଁଛନ୍ତି ଯେ ଯାଇକି ସେ ମିସେସ୍ ବେଥି ଆଉ ତାଙ୍କ ଝିଅଙ୍କୁ ଗୁଡ଼୍ ବାଏ କହିକି ଆସିବେ। ଆଉ ସେଇ ସମୟରେ ସେ ଜାଣିବାକୁ ପାଇଛନ୍ତି ଯେ ଫ୍ରାଙ୍କିର ମୃତ୍ୟୁବରଣ ଘଟିଛି ଆଉ ତାକୁ ନେଇକି ମ୍ୟାଗିର ଘରେ ଶୋକାକୁଳ ଅବସ୍ଥା ରହିଛି। ଆଉ ସିଏ ଯେହେତୁ ସିଏ ଆଗରୁ ଯେଉଁ ସମୟରେ ସିଏ କହିଥିଲେ ଯେ ଫ୍ରାଙ୍କି ଭଲରେ ଅଛି, ତାର କିଛି ଦିନ ପୂର୍ବରୁ ଯୁଦ୍ଧ ଫଳରେ ଫ୍ରାଙ୍କିର ମୃତ୍ୟୁବରଣ ଘଟିଛି। ତେଣୁ ସେ ମିସେସ୍ ବେଥିଙ୍କୁ ଫେସ୍ କରିବା ପାଇଁ ଲଜ୍ଜା ଅନୁଭବ କଲେ ଏବଂ ସେ ସେଠାରେ ଗୋଟେ ଲେଟର୍ ଲେଖିକି ତାଙ୍କ ଯିବା ବିଷୟରେ କହି ଜଣାଇଦେଲେ ଏବଂ ଚାଲି ଆସିଥିଲେ। କିନ୍ତୁ ତାଙ୍କର ଯେଉଁଦିନ ଯିବାର ଥିଲା, ଭାରତକୁ ଫେରିବାର ଥିଲା, ସେଇଦିନ ସକାଳୁ ତାଙ୍କର କବାଟରେ ଗୋଟେ ନକ୍ ହେଲା, କବାଟରେ ଠକ୍ ଠକ୍ ଆବାଜ ହେଲା। ସେ ଦେଖିଲା ପରେ ଜାଣିଲେ ଯେ ମ୍ୟାଗି ଆସିଛି ତାଙ୍କୁ ଗୁଡ଼୍ ବାଏ କହିବା ପାଇଁ। ଆଉ ମ୍ୟାଗି ସେତେବେଳେ କହିଛି, ପଚାରିଛି ଯେ ସାର୍, ଆପଣଙ୍କର କଣ୍ଟ୍ରିକୁ ଯିବା ପାଇଁ କେତେ ସମୟ ଲାଗେ, ଆପଣ କେଉଁଠି ରହୁଛନ୍ତି? ତ ସେଇ ସମୟରେ ଲେଖକ କହିଛନ୍ତି ଯେ ଆମର ଯେଉଁ ଜାଗାରେ ମୋର ପୋଷ୍ଟିଂ ହେଇଛି ପଞ୍ଜାବ ସେଇଟା, ଆଉ ପଞ୍ଜାବର କେଉଁଠି ଜାଗାରେ ଠିକ୍ରେ ମୁଁ ଏକ୍ଜାକ୍ଟଲି ଜାଣିନି, ଗଲା ପରେ ହିଁ ଜଣାପଡ଼ିବ। ଠିକ୍ ଅଛି। ଆଉ ଯେତେବେଳେ ବି ମୁଁ ତୁମର ଭାଇ ପାଖକୁ ଯିବି, ନିହାତି ଭାବେ ତୁମର ଭାଇର ଯେଉଁ ସମାଧି ରହିଛି ସେଇଠୁ ଗଲା ପରେ ମୁଁ ତୁମମାନଙ୍କୁ ନିହାତି ଭାବେ ଚିଠି ଲେଖିବି। ତ ଏ ଥିଲା ଥାର୍ଡ଼ ପାର୍ଟ।
ଆମେ ନେକ୍ସଟ ଯିବା ଫୋର୍ଥ ପାର୍ଟକୁ। ଫୋର୍ଥ ପାର୍ଟ ଆମେ ନେକ୍ସଟ ଭିଡ଼ିଓରେ ଡିସ୍କସନ୍ କରିବା। ସେତେବେଳେ ଯାଏଁ ତୁମମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିଥାଅ, ବେଲ୍ ନୋଟିଫିକେସନ୍ ଅନ୍ କରିକି ରଖିଥାଅ, ନିଜ ସାଙ୍ଗସାଥିଙ୍କ ସହିତ ଯେତେ ପାରୁଛ ସେୟାର କରିନିଅ। ତା ସହିତ ଆମର ଯେଉଁ ନୂଆ ଚ୍ୟାନେଲ୍ ରହିଛି କେବଳ ମ୍ୟାଥମେଟିକ୍ସ ପାଇଁ, ସେଇ ମ୍ୟାଥମେଟିକ୍ସ ଚ୍ୟାନେଲକୁ ତୁମମାନେ ଜଏନ୍ କରିପାରିବ। ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ତାହେଲେ ଯାଇକି ଜଏନ୍ କରିନିଅ। ଆଜି ପାଇଁ ଏତିକି, ପୁଣି ମିଶିବା ନେକ୍ସଟ ଭିଡ଼ିଓରେ ଫୋର୍ଥ ପାର୍ଟ ନେଇକି। ସେତେବେଳେ ଯାଏଁ ଧନ୍ୟବାଦ।